ଆମେ ମାର୍ଚ୍ଚ ମାସ ତକ୍ ଆମର ଫିକ୍ସ ସାଲାରୀ ପାଇଛୁ। ଆଉ ଏପ୍ରିଲ ମାସରୁ ଆମକେ ଗୋଟେ ସରକାର ଲେଟର କରିଛନ୍ ଯେ ତମେ ପରଫରମାନ୍ସ ବେସିସରେ ତମେ ଇନସେଣ୍ଟିଭ ଦରମା ନେବ ବୋଲି। ତ ସେନେ ଆମେ କେହି ବି ସେଟାକେ ଆମେ ଏକା ବିରୋଧ କରିକିନା ଆଜି ଧାରଣାରେ ବସିଛୁ।
ଆମେ ଅଛୁ ଏବେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ। ଆଜି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେ ହଜାର ହଜାର ସଇଁତଲା ବ୍ଲକର 22ଟା ଜିପିର ସମସ୍ତ ସିଆରପିଏଫ, ଏମବିକେ, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ଧାରଣା ଦେଇଛନ୍ତି। କାହିଁକି ଧାରଣା ଦେଇଛନ୍ତି, କଣ ପାଇଁ, ସିଧାସଳଖ ଆମ ସହିତ ଅଛନ୍ତି ଆନ୍ଦୋଳନକାରୀ, ସିଧାସଳଖ ତାଙ୍କ ସହିତ ଆଲୋଚନା। ବର୍ତ୍ତମାନ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି କାଁ ହେଲା ଧାରଣା ଦେଇଛନ୍ତି?
ମୋର ନାଁ ମାଲତୀ ମହାନନ୍ଦ ଆଉ ସଇଁତଲା ବ୍ଲକ ଜିପିଏଲ୍ଏଫ୍ କର୍ମୀ ସଂଘ ପ୍ରେସିଡେଣ୍ଟ ଅଛି ମୁଇଁ। ଆଉ ଆଜି ଆମେ ଧାରଣା ଦେବାର ତାର ଉଦ୍ଦେଶ୍ୟ ହଉଛେ ଯେ ଆଜିକେ ଆମେ 6 ମାସ ହେଲାନ ଦରମା ନି ପାଇବାର। ତ ଯେତେବେଲେ ଆମର ଯେନ୍ ଦିନୁ ଆମେ ଜବ୍ କରିଛୁଁ ବା ଆମେ ଏଇ ଚାକିରି ଖଣ୍ଡେକ କରିଛୁଁ, ତ ଆମେ ସମସ୍ତେ ସେଦିନୁ ଏକା ଫିକ୍ସ ସାଲାରୀ ପାଉଥିନୁ, ଯେନ୍ଟା କି ଆମର ଜିପିଏଲ୍ ପଞ୍ଚାୟତ ସ୍ତରୀୟ ସଂଘରେ ଆମେ କାମ କରୁଛୁଁ ପାଞ୍ଚଟା କେଡର, ଯେନ୍ଟା ହଉଛେ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମବିକେ, ସିଆରପିସିଏମ୍। ତ ଆମେ ପାଞ୍ଚଟା କେଡର କାମ କରୁଛୁଁ। ଆଉ ଆମେ ସରକାରଙ୍କର ଯାହା ଯୋଜନା ହଉ କି ଯାହା ବି ଆମର ପଞ୍ଚାୟତ ସ୍ତରୀୟ ବା ଆମର ସିଏଲ୍ଏଫ୍ ସ୍ତରୀୟରେ ଯାହା କାର୍ଯ୍ୟ ଅଛି ଆମେ କରୁଛୁଁ, ସରକାରଙ୍କର ସବୁ ଯୋଜନାକେ ଆମେ ସପୋର୍ଟ କରୁଛୁଁ, ସହଯୋଗ କରୁଛୁଁ। କିନ୍ତୁ ଅତି ଦୁଃଖର ସହିତ କହିବାକେ ପଡୁଛେ ଯେ ଆଜି 6 ମାସ ହେଲା ଆମେ ଦରମା ନି ପାଇବାର, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶା ଗୋଟେ ଏଡ଼େ ବଡ଼ ଗଣପର୍ବ ନୂଆଖାଇ ସାରା ବିଶ୍ୱରେ ପ୍ରସିଦ୍ଧ, ସେନ୍ତା ଦିନେ ବି ଆମେ ଦରମା ନେଇ ପାଇ। ଆଉ ଆମର ଯେନ୍ ପ୍ରଶାସନ ବା ଆମର ସରକାରଙ୍କୁ ଆମେ ବିଭିନ୍ନ ଥର ଲେଖିକିନା ବି ଲିଖିତ ଭାବରେ ଜଣେଇଛୁ, ସେଟା ବ୍ଲକ ସ୍ତରୀୟରେ, ଜିଲ୍ଲା ସ୍ତରୀୟରେ, ରାଜ୍ୟ ସ୍ତରୀୟରେ ଜଣାଲା ପରେ ବି ତାର କିଛି ସ୍ଥାୟୀ ସମାଧାନ ନି ହେବାର। ତ ଏବେ ଯେନ୍ ଆମେ ମାର୍ଚ୍ଚ ମାସ ତକ୍ ଆମର ଫିକ୍ସ ସାଲାରୀ ପାଇଛୁ, ଆଉ ଏପ୍ରିଲ ମାସରୁ ଆମକେ ଗୋଟେ ସରକାର ଲେଟର କରିଛନ୍ ଯେ ତମେ ପରଫରମାନ୍ସ ବେସିସରେ ତମେ ଇନସେଣ୍ଟିଭ ଦରମା ନେବ ବୋଲି। ତ ସେନେ ଆମେ କେହି ବି ସେଟାକେ ଆମେ ଏକା ବିରୋଧ କରିକିନା ଆଜି ଧାରଣାରେ ବସିଛୁ। ଯେହେତୁ ଗୋଟେ ଦିନ ମଜୁରିଆ ବି ଯଦି ଗୋଟେ ମୂଲ ଲାଗୁଛେ ବୋଲେ ସେ ଗଲେ ଭାବୁଛେ ଯେ ଆଜି ଗୋଟେ ମୁଇଁ ଦିନରେ ମୂଲ ଲାଗିନି ବୋଲେ ମୋର କେତେ ଟଙ୍କା ମୁଇଁ ପାଇମି ବୋଲି। ତ ଆମେ ବି ଗୋଟେ ଆଜି ଠାନୁ ଯେ ଆଗରୁ ଆମେ କାମ କରୁଛୁଁ ବା ଯାହା ବି ଆମେ କାର୍ଯ୍ୟ କରୁଛୁଁ, ଆମେ ଫିକ୍ସ ସାଲାରୀ ପାଉଥିନୁ। ଏବେ ଯଦି ଆମକେ ସେଟା ଇନସେଣ୍ଟିଭ କରାଯାଉଛେ, ସେଟା ବହୁତ ଦୁଃଖର କଥା।
ନିହାତି ଭାବେ ଶୁଣୁଥିଲେ, ଏଇଠି ପ୍ରଶ୍ନ ଉଠୁଛି, ଏମାନେ କାମ କରୁଛନ୍ତି ହେଲେ ଦରମା ନାହିଁ। ଏଥିରେ ସରକାର ବି ଯେତେବେଳେ ଚାହୁଁଛନ୍ତି ମାକୁ ସମ୍ମାନରେ ସେ ସବୁବେଳେ ତାଙ୍କୁ ନଜର ରଖିଥାନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କାଣା କହିବେ, ଆପଣମାନେ ବିଗତ ଦିନରେ ବିଧାନସଭାରେ ଧାରଣା ଦେଇଥିଲେ, ଏବେ ବ୍ଲକରେ ଧାରଣା ଦେଉଛନ୍ତି, କାଣା କହିବେ?
ଆମକୁ ତ ଯେନ୍ ନାରୀକେ ଗୋଟେ ଯେନ୍ ସମ୍ମାନ ଯେନ୍ ମିଲସି, ସେ ସମ୍ମାନରୁ ଆମକୁ ସବୁବେଲେ ବଞ୍ଚିତ କରାଯାଉଛେ। ଯେହେତୁ ଆମେ ହଜାର ହଜାର କେଡର ଏଠି କାମ କରୁଛୁ, ହେଲେ ଆମେ ଯାଇକରି ବିଧାନସଭାରେ ବି ଆମେ ରାଜରାସ୍ତାରେ ବସଲୁ। ତାପରେ ନିକେ ଦିନେ ପରେ ଦିନେ ଏନ୍ତା ସିଚୁଏସନ କରୁଛନ୍ ଯେ ମନ କଲେ ଗୋଟେ ଗୋଟେ ଲେଟର ଛାଡି ଦଉଛନ୍। ତ ଆମକୁ ସେ ଜିନିଷଟା ଆମକୁ ଆମର କାମରେ ବି ବାଧା ଦଉଛେ। ତାପରେ ନିକେ ଆମେ ଏବେ ଯେନ୍ ଆମେ ବର୍ତ୍ତମାନ ଯେନ୍ ଧାରଣା ଦେଇଛୁ, ସେଟା ହେଲା ଆମକୁ ଇନସେଣ୍ଟିଭ ଉପରେ। ଇନସେଣ୍ଟିଭ ଯେତେ କାମ କଲେ ସେତେ ପଇସା ପାଇବେ, ଯେନ୍ତା କି ଆମେ ଲୋକେ କହିବାର
ଏଥିରେ ପ୍ରଶ୍ନ ଉଠୁଛି ଇନସେଣ୍ଟିଭ ଘଟଣା ନେଇକିରି, ଯେତେବେଳେ ଇନସେଣ୍ଟିଭ ଦେବା ସେତେ ପ୍ରତିବାଦ କରୁଛନ୍ତି। ଆମ ଆଉ ଜଣେ ଅଛନ୍ତି, ସିଧାସଳଖ ଆଲୋଚନା। ଯଦି ବି ଆଗାମୀ ଦିନରେ ଏଥିରେ ସମାଧାନ ହେଲେ କାଣା କରିବେ?
ସାର୍, ଆମେ ତ ବହୁତ ଥର ଆମେ ଆମର ଗଭର୍ଣ୍ଣମେଣ୍ଟ କେ, ଆମର ଓଏଲଏମ୍ ଅଫିସ କେ, ସମସ୍ତଙ୍କୁ ଆମେ ବିଡିଓ ସାର୍ କେ ସବକେ ଲେଟର ଦେଇକରି ଆମେ ଜନେଇଛୁ। ଗୋଟେ ରେଭିନ୍ୟୁ ଭିଲେଜ ରେ ଅଛନ୍ ନିକେ ଚାରଟା ପାଞ୍ଚଟା ଗୋଟେ ସିଆରପି ଅଛନ୍, ସେନେ ଗୋଟେ ସିଏଲଏଫ ହେବା ଯେତେବେଳେ ବୋଲେ ଆମର ବାକି ସିଆରପି ମାନେ ଯେନ୍ ବଲି ପଡବେ, ସେ ଜାଗାରେ ଆମେ ଏତେ ଏତେ ଦିନ ତକ ଆମେ ଯେନ୍ ପରିଶ୍ରମିକ କରିଛୁ, ସେ ଜିନିଷରେ ଆମେ ଏଛେନ୍ କେନ୍ କାମ କରମୁ ଯେ ସେଟା ବି ଆମକେ ସରକାର ନେଇ
ନିହାତି ଭାବେ ଶୁଣୁଥିଲେ, ଆଜି ହେଉଛି ପ୍ରଥମ ଦିନ, ହୁଏତ ଏହି ଦାବିର ସମାଧାନ ନ ହୁଏ ଆଗାମୀ ଦିନରେ ଭୟାବହ ମାନେ ପ୍ରତିବାଦର ସ୍ୱର ଉଠିବ। ଆଜି ବ୍ଲକ ଅଛି, କାଲି ରାସ୍ତାଘାଟ ମାନେ ସମସ୍ତ ସେବା ମଧ୍ୟ ବନ୍ଦ କରିବେ ବୋଲି ଦାବି କରିଛନ୍ତି। ବଲାଙ୍ଗୀରରୁ କରୁଣାକର ପ୍ରଧାନଙ୍କ ସହ ଗୋକୁଳାନନ୍ଦ ବଗର୍ତ୍ତି, ଓଡ଼ିଶା ଭାସ୍କର।